ପାଞ୍ଚ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ମାଗଣା ଉପହାର ବଣ୍ଟାଯାଉଥିବା ଅଭିଯୋଗକୁ ନେଇ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଜନସ୍ୱାର୍ଥ ମାମଲାରେ କୁହାଯାଇଛି, ଟିକସଦାତାଙ୍କ ଅର୍ଥକୁ ଦୁରୁପଯୋଗ କରାଯାଉଛି, ଉପହାର ଆକାରରେ ବ୍ୟବହାର କରାଯାଉଛି। ପ୍ରତ୍ୟେକ ନିର୍ବାଚନରେ ଏଭଳି ହେଉଛି, ଯାହା ଟିକସଦାତାଙ୍କ ଉପରେ ପ୍ରଭାବ ପକାଉଛି। ମାମଲାର ଶୁଣାଣି କରି ଉଭୟ ରାଜ୍ୟଙ୍କଠୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ଜେବି ପରଡିୱାଲ ଓ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଜବାବ ମାଗିଛନ୍ତି। କେବଳ ମଧ୍ୟପ୍ରଦେଶ ଓ ରାଜସ୍ଥାନ ସରକାରଙ୍କ ନୁହେଁ, କେନ୍ଦ୍ର ସରକାର, ନିର୍ବାଚନ କମିଶନଙ୍କଠୁ ମଧ୍ୟ କୋର୍ଟ 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ପାଞ୍ଚ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ମାଗଣା ଉପହାର ବଣ୍ଟାଯାଉଥିବା ଅଭିଯୋଗକୁ ନେଇ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଜନସ୍ୱାର୍ଥ ମାମଲାରେ କୁହାଯାଇଛି, ଟିକସଦାତାଙ୍କ ଅର୍ଥକୁ ଦୁରୁପଯୋଗ କରାଯାଉଛି, ଉପହାର ଆକାରରେ ବ୍ୟବହାର କରାଯାଉଛି। ପ୍ରତ୍ୟେକ ନିର୍ବାଚନରେ ଏଭଳି ହେଉଛି, ଯାହା ଟିକସଦାତାଙ୍କ ଉପରେ ପ୍ରଭାବ ପକାଉଛି। ମାମଲାର ଶୁଣାଣି କରି ଉଭୟ ରାଜ୍ୟଙ୍କଠୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ଜେବି ପରଡିୱାଲ ଓ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଜବାବ ମାଗିଛନ୍ତି। କେବଳ ମଧ୍ୟପ୍ରଦେଶ ଓ ରାଜସ୍ଥାନ ସରକାରଙ୍କ ନୁହେଁ, କେନ୍ଦ୍ର ସରକାର, ନିର୍ବାଚନ କମିଶନଙ୍କଠୁ ମଧ୍ୟ କୋର୍ଟ 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି।